ଢେଙ୍କାନାଳରେ ସୂଚନା ଅଧିକାର କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ଏହି ଆକ୍ରମଣରେ ସୂଚନା ଅଧିକାର କର୍ମୀ ପ୍ରିୟବ୍ରତ ଗଡ଼ନାୟକ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ସହର ନିକଟସ୍ଥ ୫୫ ନମ୍ବର ଜାତୀୟ ରାଜପଥ ମହିଷାପାଟ ଛକ ନିକଟରେ ପ୍ରିୟବ୍ରତଙ୍କ ଗାଡି ଅଟକାଇ ତାଙ୍କୁ ଖଣ୍ଡାରେ ହାଣି ପକାଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରିୟବ୍ରତଙ୍କର ମୁହଁ, ହାତ ଆଉ ଗୋଡ଼ରେ ଗଭୀର ଆଘାତ ଲାଗିଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
ପିଟା ପାଇଲା, ମୁଁ ଗାଡ଼ିଟା ଦେଖିଲି ଯେ କଣ ଗୋଟେ ଗଣ୍ଡଗୋଳ ହଉଛି। ଆଉ ଜଣେ ଆସିକି ମୋ କାର ଠାଇକି ମାରିଦେଲା ଗୋଟେ, ଆଉ ଗୋଟେ ବୁଲେଟ, ମାନେ ପଲସରରେ, ବ୍ଲାକ୍ ପଲସର ଗୋଟେ, ବୁଲେଟ ଗୋଟେ। ତାର ମୁଁ ବ୍ୟାକ୍ କଲା ବେଳକୁ ଗିୟର ପକେଇଲି, ମୋ ଗାଡି କାଚ ଫାଚ ଭାଙ୍ଗି ମତେ ପୁରା ଖଣ୍ଡାରେ ଚୋଟ ମାରି, ମୁହଁକୁ ମାରି, ଆଉ କିଛି ମାନେ ପ୍ରାଣାତ୍ମକ ଆକ୍ରମଣ ପୁରା ମାଡ଼ କଲା ପରେ ମୁଁ ଜଣକୁ ଦି ଜଣଙ୍କୁ ଚିହ୍ନି ଦେଇପାରିବି। ଶତ୍ରୁତା ଇଏ ହଉଛି ବର୍ତ୍ତମାନ ରାଜନୈତିକ ଶତ୍ରୁତା। ପୋଲିସ ତା ବାଟ କରିବ। ଆମେ ଯଦି ସିଏ ଆଶା ତ ନିଶ୍ଚୟ ରଖିବୁ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.